ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ଆମର ପୂଜା ଘର ସବୁଠାରୁ ଖାସ୍ ଅଟେ, କାରଣ ଘର ଭିତରେ ସବୁଠାରୁ ଅଧିକ ସକାରାତ୍ମକ ଉର୍ଜା ଆମକୁ ସେଇଠାରୁ ହିଁ ମିଳିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ମୁତାବିକ ପୂଜା ଘର ଠିକ୍ ଦିଗରେ ରହିଲେ ଘର ପରିବାରରେ ଉନ୍ନତି ହୋଇଥାଏ। ସେହିପରି ଭାବରେ ଭୁଲ ଦିଗରେ ଘର ତିଆରି ହେଲେ ଏହାର ଖରାପ ପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିଥାଏ। ଏହା ସହିତ ପୂଜା ଘରେ କିଛି ଖାସ୍ ଜିନିଷ ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ସମ୍ପର୍କରେ। ଆମର ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଏହାକୁ ପୂଜା ପାଠ ଭଳି ଶୁଭ କାମରେ ବ୍ୟବହାର କରାଯାଏ। ଏହା ସହିତ ନିଜକୁ ଶୁଦ୍ଧ କରିବା ପାଇଁ ମଧ୍ୟ ଗଙ୍ଗା ଜଳକୁ ବ୍ୟବହାର କରାଯାଏ। ଏହା କେବେ ମଧ୍ୟ ଖରାପ ନୁହଁ। ତେଣୁ ପୂଜା ସ୍ଥାନରେ ଗଙ୍ଗା ଜଳକୁ ନିହାତି ରଖିବା ଆବଶ୍ୟକ ଅଟେ। ପୂଜା ସମୟରେ ଏହାକୁ ବ୍ୟବହାର ମଧ୍ୟ କରିବା ଉଚିତ। ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୟୂର ପଙ୍ଖକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହା ଘରେ ନେଗେଟିଭ ବା ନକାରାତ୍ମକ ଶକ୍ତିକୁ ହ୍ରାସ କରିଥାଏ। ଏହି ଚୂଳ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହାକୁ ଭଗବାନଙ୍କ ପାଖରେ ରଖିବା ସହିତ ପୂଜା ଘରର କାନ୍ଥରେ ମଧ୍ୟ ଲଗାଇବା ଉଚିତ। ଉତ୍ତର ଦିଗରେ ଏହାକୁ ଲଗାଇଲେ ଘରର ସବୁ ସମସ୍ୟା ଦୂରୀଭୂତ ହୋଇଥାଏ। ଶାଳଗ୍ରାମ, ହଁ, ଶାଳଗ୍ରାମ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ତେବେ ଏହା ସମସ୍ତଙ୍କ ଘରେ ପ୍ରାୟତଃ ନଥାଏ। ଏହା କେବଳ ବ୍ରାହ୍ମଣ ପରିବାରରେ ହିଁ ଥାଏ। ତେଣୁ ଏହାକୁ ପୂଜା କରିବା ଦ୍ୱାରା ମଧ୍ୟ ଖୁବ୍ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କର କୃପା ପାଇବା ପାଇଁ ଘରେ ପୂଜା ସ୍ଥାନରେ ଏହାକୁ ରଖି ପୂଜା କରିବା ଉଚିତ। ଶଙ୍ଖ, ଶଙ୍ଖ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ବହୁତ ପ୍ରିୟ ଅଟେ। ତେଣୁ ପୂଜା ଘରେ ଏହାକୁ ରଖି ପୂଜା କରାଯାଇଥାଏ। ପ୍ରତ୍ୟେକ ଦିନ ଶଙ୍ଖ ପୂଜା ସହିତ ଏହାକୁ ବଜାଇବା ଦ୍ୱାରା ଏହାର ଧ୍ୱନି ପାଇଁ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଶଙ୍ଖ ଧ୍ୱନି ଶରୀର ପାଇଁ ମଧ୍ୟ ଖୁବ୍ ଭଲ ଅଟେ। ଏହାକୁ ବଜାଇବା ଦ୍ୱାରା ପେଟଜନିତ ସମସ୍ତ ସମସ୍ୟା ଦୂର ହୁଏ। ଏହା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏହା ସହିତ ପୂଜା ଘର ସର୍ବଦା ସଠିକ୍ ଦିଗରେ ରହିବା ଆବଶ୍ୟକ ଅଟେ। ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ପୂଜା ଘର ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ମୁତାବିକ ଏହି ଦିଗ ପୂଜା ପାଇଁ ସର୍ବୋତ୍ତମ ଅଟେ। ଏହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବୃଦ୍ଧି ହେବା ସହିତ ନବଗ୍ରହଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।